ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତମ। ଯେହେତୁ ସାଙ୍ଗମାନେ, ଆଜିର ଏଇଠି ବହୁତ ଶୁଭ ସକାଳକୁ ଆପଣଙ୍କୁ ଅପେକ୍ଷା କରିଥିଲି, ଯାହାକି ମୋ ମନର କଥା ଆପଣମାନଙ୍କୁ କହିବି ବୋଲି। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି, ଯାହାକି ବର୍ତ୍ତମାନ ନଈ ଅଛି ଏଠି। ଆପଣମାନେ ନଈକି ଦେଖି ବହୁତ ଖୁସି ହେଉଥିବେ। ଦେଖି ନିଅନ୍ତୁ ମନ ଭରିକି।
Wave Beats Music.
ଏଇଟା ହେଲା ସାଙ୍ଗ ସେଇ ନଈ, ଯେଉଁଠି ମୁଁ ଗାଧେଇବାକୁ ଆସୁଛି, ଯାହାକି ଦେଖନ୍ତୁ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି। ସାଙ୍ଗମାନେ, ମୁଁ ଗାଧେଇବାକୁ ଆସିଛି, ଗାଧେଇ ସାରିଲି। ଆପଣମାନଙ୍କୁ ମୋ ମନର କଥା କହିବି, ଯାହାକି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖିକି ହସୁଥାନ୍ତୁ ଏବଂ ବହୁତ ଭଲରେ ଥାନ୍ତୁ। ସାଙ୍ଗମାନେ, ସେପଟ ଅଛି ଆମରି ଗୋଟିଏ ଛୋଟିଆ ଗାଁ, ମାନେ ମୁଁ ଯେଉଁଠି ରହୁଛି, ଯାହାଫଳରେ ଏଇଠି ଦେଖନ୍ତୁ କେତେ ବଗ ବଗୁଲି ଯାକ ଅଛନ୍ତି। ଏଇ ନଈକିନା ଗାଧେଇବାକୁ ଆସିଲେ ବହୁତ ମଜା ଲାଗେ ସାଙ୍ଗମାନେ, ସବୁବେଳେ ବହୁତ ଭଲ ଲାଗେ। କାହିଁକି ଏଇ ନଈକି ଗାଧେଇବାକୁ ଜାଣିଛ ନା? କାହିଁକି ନା ନଈର ମଜାଟା ଗାଧେଇବାରେ ନା ବହୁତ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛି ରାସ୍ତାଟେ, ରାସ୍ତା ବଡ଼ ବଡ଼ ବସ୍, ଟ୍ରକ୍ ଏବଂ ଗାଡ଼ି ଯାଉଛି। ଆଉ ଆପଣମାନେ ଦେଖନ୍ତୁ, ଏପଟ ଅଛି ବଡ଼, ବହୁତ ବଡ଼ ନଈ, ଯାହାକି ଆମେ ଗାଧଉଛୁ। ଆଉ ସେପଟ ଅଛି ଦେଖ ବଡ଼ ପୁଲ। ଆଜି କାହିଁକି ନା ମୁଁ ମୋ ମନର କଥା କହୁଛି, ଆପଣମାନେ ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ସବୁବେଳେ ଗୋଟିଏ କଥା କହୁଛି, ଆପଣମାନଙ୍କ ମନକୁ ମୁଁ ଛୁଇଁଲା ଭଳିଆ ମାନେ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ୁଛି, ଯାହାକି ଆପଣଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ଯେହେତୁ ମୁଁ ବହୁତ ଭଲ ଭଲ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରିବି, କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ବଡ଼ ନଈଟା, ଯାହାକି ମୁଁ ଏପଟ ବର୍ତ୍ତମାନ ଗାଧେଇବାକୁ ଆସିଛି, ଯାହାକି ଦେଖନ୍ତୁ ପୁରା ବଡ଼ ନଈଟା। ଯେହେତୁ ସାଙ୍ଗମାନେ, ମାନେ ମୋ ଭିଡ଼ିଓ ଟିକେ ପ୍ଲିଜ୍ ଭାଇରାଲ୍ କର, ଭାଇରାଲ୍ କର, କାହିଁକି ନା ମୋ ଭିଡ଼ିଓ ଭ୍ୟୁ ହେଉନି। ସାଙ୍ଗମାନେ, ଟିକେ ତ ଭ୍ୟୁ କର, ଆପଣମାନେ ଦେଖ, କାହିଁକିନା କେମିତି ଲାଗୁଛି ଜଣଙ୍କର ଭିଡ଼ିଓଟି ଥରେ ମାତ୍ର ଦେଖନ୍ତୁ, ଯଦି ଭଲ ଲାଗିଥାଏ ନା ପୁଣି ବାରମ୍ବାର ମନକୁ ଛୁଇଁବ। ଦେଖିପାରୁଥିବେ ଏଇଟା ନଈ, ସେଇଠି ଏଇଠି ସବୁ ଗଣେଶ ମୂର୍ତ୍ତି, ବହୁତ ଗଭୀର ଅଛି ଏଇ ନଈଟା। ଦେଖନ୍ତୁ, ବର୍ତ୍ତମାନ ସଞ୍ଜ ହେଇଗଲାଣି, ସଞ୍ଜ ହେଲେ ହେବାରେ ଲାଗିଲା, ଯାହାଫଳରେ ମୁଁ ସନ୍ଧ୍ୟା ହୋଇ ଆସିଲାଣି। ସାଙ୍ଗମାନେ, ଦେଖିପାରୁଥିବେ ସୂର୍ଯ୍ୟ ମହାପୁରୁ ଫୁଟିଗଲା, ଯାହାକି ମୋତେ ଏପଟରୁ ଯିବାକୁ ବହୁତ ସମୟ ଲାଗିବ, ସେଥିପାଇଁ ମୁଁ ବର୍ତ୍ତମାନ ଖସିଲି। ଚାଲନ୍ତୁ ସାଙ୍ଗମାନେ, ଆଜି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ମଜାଟା କିଛି ଆସିବନି। ସାଙ୍ଗମାନେ, ବହୁତ ବ୍ଲଗରମାନଙ୍କୁ ମୁଁ ଦେଖିଛି, କାହିଁକିନା ସେମାନେ କାରଣ ନିଜ ଓଡ଼ିଶା ମାଟିକୁ ମାନେ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଯାହାକି ନିଜର ପରିଚୟ ଦେଇ ହିଁ ବଞ୍ଚିବାକୁ ଚାହୁଁଛନ୍ତି। ସେମିତି କିଛି ନୁହଁ, କାହିଁକିନା ମୋ ଫିଲିଙ୍ଗସ୍ କାହା ମାଧ୍ୟମରେ କିଛି ଫରକ ପଡ଼ିବନି, କାହିଁକିନା ମୁଁ ବହୁତ ଫିଲ୍ ମାଇ ଦିଲ୍, ଯାହାକି ଇଂଲିଶରେ କୁହାଯାଏ, ଓଡ଼ିଆରେ କୁହାଯାଏ ଖୋଲା ମୋର ହୃଦୟ। ସାଙ୍ଗମାନେ, ଦେଖିପାରୁଥିବେ ସେପଟ ବସ୍ ଯାଉଛି, ସେଇଟା ଟ୍ରକ୍ଟା, ଆଉ ଗୋଟେ କମାଣ୍ଡର ନାଇଁ। ସାଙ୍ଗମାନେ, ଏଇଠି ତ କମାଣ୍ଡର ନାହିଁ, ମାନେ କମାଣ୍ଡର ଯୁଗ ସରିଗଲାଣି। ଦେଖିପାରୁଥିବେ କମାଣ୍ଡର ଆଣିକି ଆଉ ବାହାରିଲିନି। ଆପଣଙ୍କୁ ନା ଗୋଟିଏ କଥା ଅନୁରୋଧ, କାରଣ ସମସ୍ତ ଭିଡ଼ିଓ ଦେଖି ସାରିଲା ପରେ ନା ଗୋଟିଏ ଥର ଲାଇକ୍ କରନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି, ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତାହାକୁ କ୍ଲିକ୍ କରନ୍ତୁ, ମାରନ୍ତୁ ହାଇ ଭାଇ କେମିତି ଅଛ, କାହିଁକି ନା ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓ ଦେଖୁଛ ବୋଲି। ସାଙ୍ଗମାନେ, ମୁଁ ନା ବହୁତ ମାନେ ହାଇଦ୍ରାବାଦରେ ସବୁ ଗୁଣ ମାନେ ଯାହା ମୁଁ ଦେଖୁଛି ତାହା ଆପଣମାନଙ୍କୁ ମୁଁ ଦେଖେଇ ନେବି। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣିଛ ତ ଆମ ଓଡ଼ିଶାରେ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛନ୍ତି ରାଜୁ ଓ ବିଜୁ, ଆଉ ତାଙ୍କ ଆଉ ତା ଭାଉଜ, ତାଙ୍କ ନାଁ ମୁଁ କ'ଣ ଜାଣିନି, ଆଉ ତା ଗାର୍ଲଫ୍ରେଣ୍ଡକୁ ନେଇ ସେ ବହୁତ ଭାଇରାଲ ହେଇଛି। ଯାହାକି ରାଜୁ ଆଉ ବିଜୁର କ'ଣ ଅଛି, କାହିଁକି ତାଙ୍କ ଟ୍ୟାଲେଣ୍ଟ କ'ଣ, କାହିଁକିନା ସେ ଝିଅ ପାଇଁ ବହୁତ ଭାଇରାଲ ହୋଇଛି। ମୁଁ ଜାଣିଛି କୌଣସି ଝିଅକୁ ବି ଆଣିଲେ ଭାଇରାଲ ହୁଏ, କିନ୍ତୁ ଆମର ଏଇଠି ଗୋଟିଏ କଥା, ବ୍ଲଗର ଭାଇର କଥା ଶୁଣନ୍ତୁ, ମୁଁ ଟ୍ରାଭେଲର ଭାଇ ଆଉ ତା କଥା ଶୁଣନ୍ତୁ। ସେ ଇଣ୍ଡିଆ ବାହାରେ ଯାଇକି ବହୁତ ଭିଡ଼ିଓ ବନେଇଛି।
ତାର ଗୋଟେ କୌଣସି ଗାର୍ଲଫ୍ରେଣ୍ଡ ନାହିଁ ଆଜି ଘଡ଼ି ଯାଇ। ଆଉ ସେ ବହୁତ ମାତ୍ରାରେ ସିଙ୍ଗଲ ଭିଡ଼ିଓ ବନେଇକି ସେ ବହୁତ ଟ୍ରେଣ୍ଡରେ ଉଠିଛି। ସେମିତି ବନାନ୍ତୁ, ଯାହାକୁ ବି ଆଣୁ ଭାଇ, ସେ ଭାଇରାଲ ହଉ, କିନ୍ତୁ ମୋର କିଛି ଯାଇ ଆସୁନାହିଁ, କାହିଁକି ନା ମୁଁ ସିଙ୍ଗଲ। ଯଦି ଆପଣମାନେ, ମୁଁ ହାଇଦ୍ରାବାଦର କ'ଣ କ'ଣ ଭଗବାନଙ୍କ ସ୍ଥାନକୁ ନେଇ ଓ ବହୁତ ପର୍ଯ୍ୟଟନିକ ସ୍ଥଳୀକୁ ଆପଣମାନଙ୍କୁ ନେଇକି ବୁଲେଇବି, ଆପଣମାନେ ଦେଖିବେ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେନି। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲା ପୂର୍ବରୁ ମୁଁ ଚାଲିଯିବି ମୋ ରୁମ୍କୁ। ହଉ ସାଙ୍ଗମାନେ, ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଗକୁ ଯିବାକୁ ବହୁତ ସବସ୍କ୍ରାଇବ୍ ରିକ୍ୱେଷ୍ଟ କରୁଛି। କାହିଁକିନା ମୋ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆମ ପ୍ରେମ ଡିଭାଇଡରେ ଡେଇଁଯାଏ ସବୁ ସୀମା।
ତୋ ସାଥିରେ ଚାଲୁ ମୋର ଲାଇଫ।
ମାନେ ଆପଣ ଯଦି ନା ସତରେ ଯଦି ମୋତେ ଭଲ ପାଉଥିବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କାରଣ 2 ଦିନରେ ଆପଣମାନେ ଯେମିତି ମୋ ଭିଡ଼ିଓକୁ ଏମିତି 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 କରିବେ ସବୁଆଡ଼େ ଚର୍ଚ୍ଚାରେ। ଆଉ ଯଦି ମୋ ଫାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ତାହେଲେ ମୋ ଲିଙ୍କକୁ ଯାଆନ୍ତୁ, ଦେଖନ୍ତୁ। ବହୁତ ହାଇଦ୍ରାବାଦର ଯେକୌଣସି ସ୍ଥାନକୁ ମାରିବେ, ଆପଣମାନେ ଦେଖିପାରିବେ।